ସ୍ବାମୀଙ୍କ ଘର ଆଗରେ ସ୍ତ୍ରୀର ଧାରଣା। ପ୍ରଥମ ସ୍ତ୍ରୀ ଥାଇ ସ୍ବାମୀ ଦ୍ବିତୀୟ ବିବାହ କରିବାରୁ ସ୍ବାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ପ୍ରଥମ ସ୍ତ୍ରୀ। ଘଟଣାଟି ଅନୁଗୁଳ ସଦର ଥାନା ଅନ୍ତର୍ଗତ କରଡାଗାଡିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ଅଞ୍ଚଳର ଜଣେ ମହିଳା 2017 ମସିହାରେ ପୋକତୁଙ୍ଗା ଗାଁର ଲମ୍ବୋଦର ଦେହୁରୀଙ୍କ ପୁଅ ଜନାର୍ଦ୍ଦନ ଦେହୁରୀଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ମାମଲା ରୁଜୁ କରିଥିଲେ। ଏ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ମହିଳାଙ୍କର ସ୍ୱାମୀ ଜନାର୍ଦ୍ଦନ ଆଉ ଜଣଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିବା ମହିଳା ଜଣଙ୍କ ଜାଣିବାକୁ ପାଇଥିଲେ। ଏଥିପାଇଁ ସେ କଟକର ଫ୍ୟାମିଲି କୋର୍ଟରେ ଆଉ ଏକ ମାମଲା ଦାୟର କରିଥିଲେ। ଜନାର୍ଦ୍ଦନ ଦେହୁରୀ କୋର୍ଟକୁ ଯାଇ ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତି କରିଥିଲେ। ପରେ ମହିଳା ଜଣଙ୍କ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ କରଡ଼ାଗାଡ଼ିଆରେ ରହି ଆଉ ଜଣଙ୍କୁ ବିବାହ କରୁଛନ୍ତି ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଛି। ତେଣୁ ମହିଳା ଜଣଙ୍କ ସ୍ୱାମୀଙ୍କର କରଡ଼ାଗାଡ଼ିଆ ଗାଁକୁ ଯାଇ ତାଙ୍କ ସ୍ୱାମୀଙ୍କୁ ତାଙ୍କୁ ଭରଣପୋଷଣ ଦେବା ପାଇଁ ସେ ଅନୁରୋଧ କରିଥିଲେ। ଏଥିରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ପ୍ରଥମ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ କରିବା ସହିତ ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କର ଘର ଆଗରେ ବସି ରହିଥିଲେ। ପରେ ପୁଲିସ ଘଟଣାର ହସ୍ତକ୍ଷେପ କରି ମହିଳାଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା।
ମୋ ଭରଣ ପୋଷଣ କିଛି ଦଉନ, କେସ୍ ତ ଫାଇନାଲ୍ ହେଇନି, ତୁମେ ବାହାଘର କ'ଣ ପାଇଁ ହେଉଛ? 2022ରେ ତ ଅଣ୍ଡରଟେକିଂ ଲେଖିକି ଆସିଲ ନା ଯେ ମୁଁ ବାହାଘର ହେଇପାରିବିନି ଯେ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ହେଇନି। ତାହେଲେ ଫାଇନାଲ୍ କାହିଁ? କେସ୍ ଫାଇନାଲ୍ କାହିଁ? ତୁମେ କ'ଣ ପାଇଁ ବାହାଘର ହେଇକି ପୁଣି ଏ ଭିତରେ ପଶିଛ? ସେଥିଲାଗି ମୁଁ ସେଇଠିକି ଭିତରକୁ ତାଙ୍କୁ ଖାଲି ପଚାରିବା ପାଇଁ ଗଲି। ସେ ମୋତେ ବାପ ପୁଅ ସମସ୍ତେ ବାଡ଼ିଆ ପିଟା କରି, ରାମ୍ପୁଡ଼ା ରାମ୍ପୁଡ଼ି କରି, ଖଣ୍ଡିଆ ଖାବରା କରି, ବାହାରକୁ ଠେଲା ପେଲା କରିକି ବାହାର କରିଦେଇଛନ୍ତି।
ଗୋଟେ ଛୁଆ ଆଜ୍ଞା ହେଇଛି, ଲିଗାଲି ଛୁଆ, ଲିଗାଲି ଛୁଆର ମେଣ୍ଟେନାନ୍ସ ନାହିଁ। ଇଲିଗାଲି ଛୁଆଟେ ଆଣିକିରି ରଖିଛି, ଇଲିଗାଲି ଛୁଆକୁ ପୋଷୁଛି, ଇଲିଗାଲି ସ୍ତ୍ରୀ ପୋଷା କି ହେବ କ'ଣ? ଏଇଟା ଆମ ଭାରତର ଆଇନ ଯେ ଆମେ ଯେତେଟା ପାରିବା ସେତେଟା ସ୍ତ୍ରୀ ଗୁଟି ଗୁଟିକିରି ଖାଲି ବାହା କରୁଥିବା, ମନ ନ ପାଇଲେ ଛାଡ଼ୁଥିବା? ଏଇଟା କ'ଣ ଝିଅ ଜୀବନ ସାଙ୍ଗେ ଖେଳ ଚାଲିଛି? ଆମକୁ ନ୍ୟାୟ ମିଳୁ ଆଜ୍ଞା। ମୁଁ ଏତିକି ପାଇଁ ଏଠିକି ଆସିଛି। ମୁଁ କାହାକୁ ମାରିବା ପାଇଁ ଆସିନି। ଉଲ୍ଟି ମୋ ଝିଅକୁ ମାରପିଟ କରିଛି।